Welcome students. ଆଜି ଆମେ ଡିସ୍କସନ କରିବା ପ୍ରପର୍ଟିଜ ଅଫ ଡିଟରମିନାଣ୍ଟ ଉପରେ। ଡିଟରମିନାଣ୍ଟସ ର କିଛିଟା ପ୍ରପର୍ଟି ଉପରେ ଆମେ ଡିସ୍କସନ କରିବା। ତ ପ୍ରିଭିୟସ ଭିଡିଓଜରେ ଆମେ ଶିଖିଥିଲେ ଗୋଟେ 1 କ୍ରସ୍ 1 ଡିଟରମିନାଣ୍ଟ କଣ ଥିଲା କହିଥିଲି ନା, it is an expression of a matrix। ଗୋଟେ ମ୍ୟାଟ୍ରିକ୍ସ ର ଗୋଟେ ଏକ୍ସପ୍ରେସନ କିମ୍ବା ଆମେ ପ୍ରପର୍ଟି କହିପାରିବା। ତ ଡିଟରମିନାଣ୍ଟ ହେଲା ଗୋଟେ ମ୍ୟାଟ୍ରିକ୍ସ ର ପ୍ରପର୍ଟି ଟେ। ତ ତା ମାନେ କଣ ନା, ଡିଟରମିନାଣ୍ଟ କଣ କରିବ ନା, ସବୁବେଳେ ସେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଆମେ ଡିଟରମିନାଣ୍ଟ ବାହାର କରିପାରିବା। ଆଉ ମ୍ୟାଟ୍ରିକ୍ସ ର ଯଦି ଅର୍ଡର ସ୍କୋୟାର ମାନେ କଣ ହେଇଥିବ ନା, 1 କ୍ରସ୍ 1 ହେଇପାରେ, 2 କ୍ରସ୍ 2 ହେଇପାରେ, 3 କ୍ରସ୍ 3 ହେଇପାରେ, 4 କ୍ରସ୍ 4, 5 କ୍ରସ୍ 5। କିନ୍ତୁ ମୁଁ ମୋର ଡିସ୍କସନ କେବଳ ଲିମିଟ ରଖିବି କୋଉ ଯାକେ ନା, କେବଳ 1 କ୍ରସ୍ 1 ର, 2 କ୍ରସ୍ 2 ର, 3 କ୍ରସ୍ 3 ର। ଏଇ ଭଳିଆ ଯେତେ ସବୁ ସ୍କୋୟାର ମ୍ୟାଟ୍ରିକ୍ସ ଥିବେ ତାର କେବଳ ମୁଁ ଡିଟରମିନାଣ୍ଟ କାଲକୁଲେସନ ତମକୁ ଶିଖେଇବି। ଏଣ୍ଡ ଆମେ 1 କ୍ରସ୍ 1, 2 କ୍ରସ୍ 2 ଆଉ 3 କ୍ରସ୍ 3 ର ଶିଖି ବି ଥିଲେ ଅଲରେଡି। ଦିଟା ଭିଡିଓରେ ଆମେ ଶିଖି ସାରିଛେ ଡିଟରମିନାଣ୍ଟ ର ପ୍ରପର୍ଟି ଗୁଡା କେମିତି କାଲକୁଲେଟ ହବ ଯଦି ମ୍ୟାଟ୍ରିକ୍ସଟା ଆମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଥିବ। ତ ଆଜି ଆମେ ଶିଖିବା ପ୍ରପର୍ଟିଜ ଅଫ ଡିଟରମିନାଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ ଏ ଟପିକଟା। ଡିଟରମିନାଣ୍ଟ କାଲକୁଲେସନ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଯଦି ଆମେ କହିବା ଡିଟରମିନାଣ୍ଟ କାଲକୁଲେସନଟା ହଉଛି 50% ଇମ୍ପୋର୍ଟାଣ୍ଟ, 60% ଇମ୍ପୋର୍ଟାଣ୍ଟ ହେଇଯାଏ ପ୍ରପର୍ଟି ଗୁଡା କାହାର ନା ଡିଟରମିନାଣ୍ଟର। କ୍ଲିୟର ହେଲା? ଯଦି ମୁଁ କହିବି ଡିଟରମିନାଣ୍ଟ କାଲକୁଲେସନଟା 30% ଇମ୍ପୋର୍ଟାଣ୍ଟ, 40 କି 50% ଇମ୍ପୋର୍ଟାନ୍ସ ହେଇଯିବ ପ୍ରପର୍ଟିର। କଣ ଯଦି ପ୍ରପର୍ଟି ଆମର ମନେ ଥିବ, ଆମେ ପ୍ରପର୍ଟି ପକେଇ ପୁରା ସ୍ପିଡରେ ଆନ୍ସର ବାହାର କରିବା ହେଲା। ମାନେ ତମେ ବିଶ୍ୱାସ କରିବନି ଆନ୍ସର କେତେ ସ୍ପିଡ ବାହାରିବ। ତ ଆମ ହେଲା ଫାର୍ଷ୍ଟ ପ୍ରପର୍ଟି ଆମେ ଶିଖିବା। ଫାର୍ଷ୍ଟ ପ୍ରପର୍ଟି ହେଲା the value of the determinant remains unchanged if the rows and columns of a matrix are interchanged. ପ୍ରପର୍ଟିଟା ଲେଖିଦିଅ ସମସ୍ତେ, ମୁଁ ଆଉଥରେ ରିପିଟ କରିଦଉଛି ତମମାନଙ୍କ ପାଇଁ। The value of a determinant remains unchanged if the rows and columns of a matrix are interchanged. କଣ ଚେଞ୍ଜ କଥା ଉଠିଲା? ତ ୟା ମାନେ ଯଦି ମୁଁ କହିବି, ଲେଖିଦେବ ଭିଡିଓକୁ ପଜ କରିକି, ତାପରେ ମୁଁ କହିବି ତା ମାନେ କଣ ହେଲା। ପ୍ରପର୍ଟିର ମାନେ ହେଲା ଡିଟରମିନାଣ୍ଟର ଭ୍ୟାଲୁଟା, the value of the determinant remains unchanged. Determinant ର ଭ୍ୟାଲୁଟା ଚେଞ୍ଜ ହବନି ଯଦି rows and columns of a matrix are interchanged. ତା ମାନେ ରୋ ଗୁଡାକୁ ଯଦି ଆମେ କଲମ କରିଦବା କିମ୍ବା କଲମକୁ ଯଦି ରୋ କରିଦବା, ତାହେଲେ ଡିଟରମିନାଣ୍ଟ ର ଭ୍ୟାଲୁଟା ଅନଚେଞ୍ଜଡ ରହିବ। और ମୁଁ ଆଉଥରେ ରିପିଟ କରୁଛି ସେମ୍ ଲାଇନକୁ, ଯଦି ଆମେ ଗୋଟେ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ବାହାର କରିବାକୁ ଯାଉଛେ, ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ମାନେ ମ୍ୟାଟ୍ରିକ୍ସଟା କଣ ହବ? ସବୁବେଳେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବା ଦରକାର। ତାହେଲେ ମୁଁ କହିବି ଗୋଟେ ମ୍ୟାଟ୍ରିକ୍ସ ର ଆମେ ଡିଟରମିନାଣ୍ଟ ବାହାର କରିବା, ମ୍ୟାଟ୍ରିକ୍ସଟା ସ୍କୋୟାର ହେଇଥିବ ଏଣ୍ଡ ଯଦି ମୁଁ ତାର ରୋ ଆଉ କଲମକୁ ଇଣ୍ଟରଚେଞ୍ଜ କରିଦେବି, ମାନେ ରୋ ଜାଗାରେ କଲମ ଲେଖିଦେବି, କଲମ ଜାଗାରେ ରୋ ଲେଖିଦେବି, ତାହେଲେ ଡିଟରମିନାଣ୍ଟ ର ଭ୍ୟାଲୁରେ କିଛି ବି ଚେଞ୍ଜ ହବ ନାହିଁ। ଏକ୍ସାମ୍ପଲ ନେଲେ ତ ମୁଁ ବୁଝିବା। ସପୋଜ ଏ ଗୋଟେ ମ୍ୟାଟ୍ରିକ୍ସ। ଆଚ୍ଛା ରହିଯାଅ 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 ରହିଯାଅ, ଏକ୍ସାମ୍ପଲ ଲେଖିବା ପୂର୍ବରୁ ମୁଁ ୟାକୁ ସିମ୍ବଲିକାଲି କେମିତି ଲେଖିବି ଦେଖ। ଏ ର ଡିଟରମିନାଣ୍ଟ ଯେତିକି ହବ, ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ କେମିତି ଲେଖା, ଏମିତି ତ ଲେଖା ଏ ଉପରେ ଦିଟା ଡବା। ଏ ର ଡିଟରମିନାଣ୍ଟ ଇକ୍ୱାଲ୍ସ ଟୁ ଏ ଟ୍ରାନ୍ସପୋଜ ର ଡିଟରମିନାଣ୍ଟ, ସବୁବେଳେ ଇମ୍ପୋର୍ଟାଣ୍ଟ MRY। MRY ମାନେ ଜାଣିଛ ତ, ମନେ ରଖିବେ ୟାକୁ ଫୁଲ ଫର୍ମ। ତ A equals to A transpose। Transpose କଣ ଥିଲା ମ୍ୟାଟ୍ରିକ୍ସ ର ମନେ ଅଛି ନା? ଯଦି ଆମେ ରୋ ଆଉ କଲମ କୁ ବୁଲେଇ ଦବା କିମ୍ବା ଚେଞ୍ଜ କରିଦବା, ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ମିଳିଯାଏ। ଆଉ ଏ ପ୍ରପର୍ଟିଟା ସେୟା କହୁଛି, ମ୍ୟାଟ୍ରିକ୍ସ ଯାହା ଥିବ ତାର ଟ୍ରାନ୍ସପୋଜ, ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ଆଉ ତାର ଟ୍ରାନ୍ସପୋଜ ର ଡିଟରମିନାଣ୍ଟ ସବୁବେଳେ ସେମ୍ ଆସିବ, କିନ୍ତୁ ମ୍ୟାଟ୍ରିକ୍ସଟା ସ୍କୋୟାର ହେଇଥିବା ଦରକାର। ତ ମେନ୍ ଜିନିଷ କଣ ପାଇଲି ମୁଁ ନା, A equals to A transpose। ତ A ର ଡିଟରମିନାଣ୍ଟ ଯେତିକି, A transpose ର ଡିଟରମିନାଣ୍ଟଟା ବି ସେତିକି ଆସିବ। ତ ଏକ୍ସାମ୍ପଲ ନବା ଆମେ, ସପୋଜ A ଗୋଟେ ଛୋଟିଆ ନଉଛି ଏକ୍ସାମ୍ପଲ 2 3 1 2।
ହେଲା। ଆଉ ଗୋଟେ ମ୍ୟାଟ୍ରିକ୍ସ ନେଇଯିବା ଆମେ, ୟାର ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ମାନେ ଜାଣିଛ ତ କଣ ଥିଲା? ୟାର ରୋ ଗୁଡାକୁ କଲମ କରିଦବା, କଲମ ଗୁଡାକୁ ରୋ କରିଦବା। ତ 2 1 ଜାଗାରେ ମୁଁ ଲେଖିଲି 2 1, ଆଉ ଏଠି ଲେଖିଲି 3 2। ତ ୟାର ଡିଟରମିନାଣ୍ଟ କେତେ ହଉଛି ନା 2 into 2 କେତେ ହେଲା? 4, ଆଉ 1 into 3 3, ତ 4 minus 3 କେତେ ହେଲା? 1। ୟାର ଡିଟରମିନାଣ୍ଟ କେତେ ହଉଛି A transpose ର ନା 2 into 2 4, 3 into 1 3, କେତେ ଆସୁଛି ନା 1। ତ ମାନେ ମ୍ୟାଟ୍ରିକ୍ସ ଥିଲା, ମୁଁ ତାର ରୋ ଆଉ କଲମ କୁ ଇଣ୍ଟରଚେଞ୍ଜ କଲି। ରୋ ଆଉ କଲମ ଇଣ୍ଟରଚେଞ୍ଜ କରିବା ମାନେ ତାର ଟ୍ରାନ୍ସପୋଜ ବାହାର କଲି, ଏଣ୍ଡ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ଯେତିକି ଆସୁଛି ତାର ଟ୍ରାନ୍ସପୋଜ ର ଡିଟରମିନାଣ୍ଟ ବି ସେତିକି ଆସୁଛି। ଆଉ ଫାର୍ଷ୍ଟ ପ୍ରପର୍ଟି ହେଲା ଏହା। ମନେ ରଖ, ୟାର ଇମ୍ପୋର୍ଟାଣ୍ଟ, ମାନେ 1 ମାର୍କ କ୍ୱେଶ୍ଚନ ପାଇଁ ବଢିଆ କ୍ୱେଶ୍ଚନ। ତମକୁ ଦେଇଦବ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ତାର ଡିଟରମିନାଣ୍ଟ ଦେଇ ଦେଇଥିବ 1 ମାର୍କ, ତ ପଚାରିବ ଏ ଟ୍ରାନ୍ସପୋଜ, ସେ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ର ଡିଟରମିନାଣ୍ଟ କେତେ ହବ? ତ ଯଦି ତମର ପ୍ରପର୍ଟିଟା ମନେ ଥିବ, ତୁମେ ଫଟକେ ଲେଖିଦବ ଯେ ସାର୍, ମ୍ୟାଟ୍ରିକ୍ସ ଯାହା ତା ଟ୍ରାନ୍ସପୋଜ ର ଡିଟରମିନାଣ୍ଟ ସେମ୍। ତ ପଜ ମାର, ୟାକୁ ଲେଖ ଜଲ୍ଦି। ନେକ୍ସଟ ଯିବା ଆମେ ଆଗକୁ। ଶୁଣ, ଏଇଟା ଯୋଉ 2 cross 2 ଏକ୍ସାମ୍ପଲ ନେଇଛି, ତମେ ଯଦି ଖୁସି ମାନେ ତମ ଟାଇମ ପାସ୍ ପାଇଁ, ଯଦି ମାନେ ସମୟ ବଳି ଯାଉଛି ଟାଇମ ପାସ୍ କରିବା ପାଇଁ, ତ ତମେ ମାନେ କଣ କରିପାରିବ ନା ଗୋଟେ 3 cross 3 ମ୍ୟାଟ୍ରିକ୍ସ ନବ, ତାର ଟ୍ରାନ୍ସପୋଜ ବାହାର କରିବ ଏଣ୍ଡ ଦିଟା ଦେଖିବ, ଏଇ ପ୍ରପର୍ଟିଟା ପୁଟ୍ କରି ଦେଖିବ ହଉଛି ନା ନାହିଁ, ଆଉ ଦେଖିବ ସବୁବେଳେ ହବ ବି, ହେଲା। ଆଚ୍ଛା, ତ ନେକ୍ସଟ ଯିବି ମୁଁ ସେକେଣ୍ଡ ପଏଣ୍ଟ କୁ। ଦେଖ, second property. If any two rows or columns of a determinant, ଟିକେ ରହିଯାଅ, if any two adjacent ଲେଖିଦବ ଏଠି। If any two adjacent row, adjacent ମାନେ ଜାଣିଛ, ମାନେ ପାଖାପାଖି ଥିବେ ଦିଟା ରୋ, ମାନେ ଏମିତି ତିନିଟା ରୋ ଥିବ ସପୋଜ, ଏଇ ଦିଟା ଲାଗିକି ଥିବ ଯୋଉଟା, ଏଇ ଦିଟାକୁ ନବାନି ଆମେ, କୋଉଟା ଫର୍ଷ୍ଟ ଆଉ ଲାଷ୍ଟ ରୋ କୁ, ସରି, କଲମ କୁ ନବାନି, ରୋ ହଉ କିମ୍ବା କଲମ, ଠିକ ଅଛି। ଆଉ ଥରେ ମୁଁ କହିଦଉଛି, ତିନିଟା ରୋ ଅଛି, ତିନିଟା କଲମ ଅଛି, ଏଟା ହେଲା 1 2 3, ଇଏ ହେଲା 1 2 3। ଯଦି ଆମେ ଡିଟରମିନାଣ୍ଟର ଯେକୌଣସି ଦିଟା ରୋ କୁ ଇଣ୍ଟରଚେଞ୍ଜ କରିବା, ମାନେ ରୋ କୁ ରୋ ଚେଞ୍ଜ କରିବା, ମାନେ 1 ଟାକୁ ତଳକୁ ନେବି, 2 ଟାକୁ ଉପରକୁ ନେବି, ଥରେ ନେବି, ହେଲା। ଆଡଜସେଣ୍ଟ ମାନେ କଣ ନା 1 କୁ 2 ସହିତ ଇଣ୍ଟରଚେଞ୍ଜ କରିପାରିବ, 1 କୁ 3 ସହିତ କରିହେବ ନାହିଁ। କଣ ପାଇଁ ନା ମାନେ ପାଖରେ ନାହାନ୍ତି, ମଝିରେ ଗୋଟେ 2 ଅଛି। ତ ସେଇଟା ଆମେ କଣ କଲେ ନା ଆଡଜସେଣ୍ଟ ଲେଖିଲେ। ଆଡଜସେଣ୍ଟ ଲେଖିଲେ ମାନେ କଣ ହବ ନା ଯୋଉ ଦିଟା ରୋ ପାଖରେ କିରି ଥିବ ସେଇ ଦିଟାକୁ ତମେ ଇଣ୍ଟରଚେଞ୍ଜ କରିପାରିବ, ଯୋଉ ଦିଟା ଭିତରେ ଡିଫରେନ୍ସ ଥିବ ତାକୁ ତମେ ଇଣ୍ଟରଚେଞ୍ଜ କରିପାରିବ ନାହିଁ। କଲମ ପାଇଁ ବି ସେୟା, ମୁଁ 1 କୁ 3 ଇଣ୍ଟରଚେଞ୍ଜ କରିପାରିବିନି, ମୁଁ 2 କୁ 3 କରିପାରିବି, 1 କୁ 2 ସହିତ ଇଣ୍ଟରଚେଞ୍ଜ କରିପାରିବି, ହେଲା। ତ ଏଥିପାଇଁ ଲେଖା ହେଲା if any two adjacent rows or columns, ଯେକୌଣସି ଦିଟା ରୋ ପାଖାପାଖି ଥିବେ, ରୋ ହଉ କିମ୍ବା କଲମ, ସେମାନେ ଆଡଜସେଣ୍ଟ ଥିବେ। ଆଚ୍ଛା, ତ ପ୍ରପର୍ଟି କଣ କହୁଛି ଦେଖ ଆଗକୁ। If any two adjacent rows or columns of a determinant are interchanged, the value of the determinant changes its sign. ଯେକୌଣସି ଦିଟା ରୋ ହଉ କିମ୍ବା କଲମ ହଉ, ଯୋଉମାନେ ଆଡଜସେଣ୍ଟ ଥିବେ, ମାନେ ପାଖାପାଖି ଥିବେ, ଯଦି ଆମେ ସେ ଦିଟା ରୋ କିମ୍ବା କଲମକୁ ଇଣ୍ଟରଚେଞ୍ଜ କରିବା, ରୋ ସହିତ କଲମ, କଲମ ସହିତ ରୋ କୁ ଆମେ ଇଣ୍ଟରଚେଞ୍ଜ କରିବା, ତାହେଲେ ଡିଟରମିନାଣ୍ଟର ଭ୍ୟାଲୁରେ କଣ ହବ ନା ସାଇନଟା ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଯେତେ ଥର କରିବା ସେତେ ଥର ସାଇନ୍ ଚେଞ୍ଜ କରିବ। ମନେ ରଖ, ଯେତେ ଥର ଆମେ ରୋ କୁ ରୋ, କଲମ କୁ କଲମ ଇଣ୍ଟରଚେଞ୍ଜ କରି କରି ନବା, ସେତେ ଥର ଡିଟରମିନାଣ୍ଟର ସାଇନ୍ ଚେଞ୍ଜ କରୁଥିବା। ବାରମ୍ବାର କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରପର୍ଟି।
ବହୁତ ଇମ୍ପୋର୍ଟାଣ୍ଟ। ଲେଖିଦିଅ, ଆମେ ଗୋଟେ ଡେମୋ ଦବା, ମୁଁ କଣ କହିବାକୁ ଚାହୁଁଛି। ପଜ କରି ଭିଡିଓକୁ ଲେଖି ଦିଅନ୍ତୁ ଫଟାଫଟ। ଆଚ୍ଛା, ଦେଖ, ସପୋଜ ଆମ ପାଖରେ ଗୋଟେ ମ୍ୟାଟ୍ରିକ୍ସ ଅଛି A, ଗୋଟେ 3 କ୍ରସ୍ 3 ବାଲା ନଉଛି, 1 1 2, ସିମ୍ପଲ ବାଲାଟା ନଉଛି, 3 1 1 2 1 0। ଠିକ ଅଛି। ମୁଁ ଏଠି ଡିଟରମିନାଣ୍ଟ ଚିହ୍ନ ଦେଇଦେଉଛି, ଆଉ ମୁଁ ମ୍ୟାଟ୍ରିକ୍ସ ଭୁଲ କରୁନି, ୟାର ସିଧା ଡିଟରମିନାଣ୍ଟ ବାହାର କରୁଛି, ତ ସିମ୍ବଲ ବି ଦେଇଦେଲି ଏ ଡିଟରମିନାଣ୍ଟ। ଠିକ ଅଛି। ତ ପ୍ରପର୍ଟି କହିଲା, ଯଦି ମୁଁ ଯେକୌଣସି ଦିଟା ରୋ କୁ ଇଣ୍ଟରଚେଞ୍ଜ କରିବି, ତାହେଲେ ଡିଟରମିନାଣ୍ଟରେ ଗୋଟେ ମାଇନସ୍ ସାଇନ୍ ଦେଇକି ଇଣ୍ଟରଚେଞ୍ଜ କରିବି। ତା ମାନେ ଯଦି ଏଠି ମୁଁ କଣ କରିବି ନା ଏଇ ଦିଟାକୁ ଚେଞ୍ଜ କରିବି, ମାନେ ସେକେଣ୍ଡ ରୋଟାକୁ ଉପରକୁ ନେଇଗଲି, ଫାର୍ଷ୍ଟ ରୋଟାକୁ ତଳକୁ ନେଲି। କଣ ପାଇଁ ନେଲି ସେ କଥା ଉଠୁନି ବର୍ତ୍ତମାନ, ହେଲା। ସେ ଯୋଉ କଣ ପାଇଁ ନିଆହେଲା, କଣ ପାଇଁ ସେ ଯେମିତି ଥିଲା ଆମର ଏଲିମେଣ୍ଟାରୀ ଟ୍ରାନ୍ସଫର୍ମେସନରେ, ଇଏ ସେମିତି ଗୋଟେ ପାର୍ଟ। କଣ ପାଇଁ ନିଆହେଲା, କଣ ପାଇଁ ସେ କଥା ମୁଁ କହୁନି। ମୁଁ ଖାଲି ଆମେ ନେଲେ, ଚେଞ୍ଜ କଲେ, ମୋ ଇଚ୍ଛା ହେଲା ମୁଁ ନେଲି ଗୋଟେ ଖୁସିରେ। ସେକେଣ୍ଡ ରୋଟାକୁ ଫାର୍ଷ୍ଟ ନେଇଗଲି ଆଉ ଫାର୍ଷ୍ଟ ରୋଟାକୁ ସେକେଣ୍ଡ ଇଣ୍ଟରଚେଞ୍ଜ କଲି। ଯୋଉ ଦିଟା ଆଡଜସେଣ୍ଟ ଥିବେ ତାକୁ ଇଣ୍ଟରଚେଞ୍ଜ କରିବ, ଫାର୍ଷ୍ଟ ଟୁ ଲାଷ୍ଟ କରିବନି। ଫାର୍ଷ୍ଟ ଟୁ ଲାଷ୍ଟ କରିବାକୁ ହେଲେ ଦିଟା ଷ୍ଟେପ ଯିବ, ମାନେ ଆଗ ଫାର୍ଷ୍ଟ ତାକୁ ସେକେଣ୍ଡ କୁ ଆଣିବ, ତାପରେ ସେକେଣ୍ଡ ଟାକୁ ଏଠିକି ନବ, ତାକୁ ଏମିତି ଧୀରେ ଧୀରେ ଉଠେଇ ଉଠେଇ ନବ, କିନ୍ତୁ ପାଖାପାଖି ଥିବେ, ମାନେ ଦି ତିନି ଥର ଅପରେସନ କଲେ ହବ, କିନ୍ତୁ ଏବେଠୁ କରି ବସିବନି, ହେଲା। ତ ପ୍ରପର୍ଟି କଣ କହିଲା ନା ତମକୁ ଗୋଟେ ଡିଟରମିନାଣ୍ଟ ଦିଆହେଇଛି, ଏଇ ଡିଟରମିନାଣ୍ଟରେ ଯଦି ତମେ ସେକେଣ୍ଡ ରୋ କୁ ଫାର୍ଷ୍ଟ କଲମ କୁ ଇଣ୍ଟରଚେଞ୍ଜ କଲ, ମାନେ ସେକେଣ୍ଡ ରୋ ଟାକୁ ଉପରକୁ ନେଇ ଯାଉଛ, ତାହେଲେ ଗୋଟେ ମାଇନସ୍ ସାଇନ୍ ଦେଇକି ନବ, ହେଲା। ଏଇଟାକୁ ଯଦି ଆମେ ଉପରକୁ ନେଇଯିବା ତାହେଲେ ଗୋଟେ ମାଇନସ୍ ସାଇନ୍ ଦେଇକି ଚେଞ୍ଜ କରିବ। ଯଦି କହିବ ସାର୍ ମୁଁ ଏଇଟାକୁ ଫେର ଆଉଥରେ ଉପରକୁ ନେବି, କୋଉଟାକୁ? ଏଇଟାକୁ ଉପରକୁ ନେବି, ଏଇଟାକୁ ତଳକୁ ନେବି, ତ ମୁଁ କହିବି ଆଉ ଗୋଟେ ମାଇନସ୍ ସାଇନ୍ ଦବ। ବଢିଆ ସେ ଶୁଣତା, ଇମ୍ପୋର୍ଟାଣ୍ଟ ଜିନିଷ। ଥରେ ଇଣ୍ଟରଚେଞ୍ଜ ହେଲା, ଯଦି ମୁଁ ଏଇ ଦିଟାକୁ ଇଣ୍ଟରଚେଞ୍ଜ ମାରିବି ତ ଇଏ ଉପରକୁ ଯିବ, ଇଏ ତଳକୁ ଆସିବ, ମାନେ ମୁଁ ଆଉ ଗୋଟେ ମାଇନସ୍ ସାଇନ୍ ଦେଇକି ୟାକୁ ଚେଞ୍ଜ କରିବି। ତ ପିଲା କହିବେ ସାର୍ ମାଇନସ୍ ଟେ ଦେଲେ କଣ ଏତେ ଡିଫରେନ୍ସ ଆସିଯିବ? ମୁଁ କହିବି ଥରେ କାଲକୁଲେଟ୍ କରି ଦେଖ, ୟାର ଡିଟରମିନାଣ୍ଟ ବାହାର କରିବ ଆଉ ୟାର determinant with minus sign calculate କରିବ, ଦେଖିବ ଇକ୍ୱାଲ ଆସିବ। କାଲକୁଲେଟ୍ କରି ଦେଖ। କଣ କହିଲି ବୁଝିହେଲା ନା ନାଇଁ? ମୁଁ କହିଲି ଯଦି ଆମେ ଯେକୌଣସି ଆଡଜସେଣ୍ଟ ରୋ କୁ ଚେଞ୍ଜ କରିବା, ଯେମିତି ଏଠି ଚେଞ୍ଜ କରିଦେଇଛେ, ଏଇଟାକୁ ଉପରକୁ ଏଇଟା ତଳକୁ ଆଣିଛେ, ତ ଗୋଟେ ମାଇନସ୍ ସାଇନ୍ ଦେଇକି ଚେଞ୍ଜ କରିବ। କଣ ପାଇଁ କରାହେଲା ନା ଆମେ ଭେରିଫାଏ କରିଦଉ, ଦେଖିବା ହଉଛି ନା ନାହିଁ। ବର୍ତ୍ତମାନ ୟାର ଭ୍ୟାଲ୍ୟୁ କରିବା ଆଉ ୟାର ଭ୍ୟାଲ୍ୟୁ କରିବା, ଦେଖିବା ସେମ୍ ଆସୁଛି ନା ନାହିଁ। ଯଦି ସେମ୍ ଆସୁଛି ତା ମାନେ ପ୍ରପର୍ଟି ଆମର ଠିକ ଅଛି, ଯଦି ଅଲଗା ଆସିଲା ତା ମାନେ ଆମ ପ୍ରପର୍ଟି ଭୁଲ ଅଛି। ତ କାଲକୁଲେସନ ଦେଖନ୍ତୁ, -1 ଇଣ୍ଟୁ ଚାରିଟା, କୋଉ ଚାରିଟା ମନେ ଅଛି ନା ନାଇଁ? କାଲକୁଲେସନ କେମିତି ଥିଲା? ଆଗ ଫାର୍ଷ୍ଟ ତିନିଟା ଲେଖା ହବ, ମଝିରେ ଯିଏ ଥିବ ତାର ସାଇନଟା ଚେଞ୍ଜ ହବ। ତ -1 -1, ଏଠି ମଝିରେ କଣ ଥିଲା ନା +1 ଥିଲା, ତ -1 କରିଦେବି, ଆଉ ସାଇଡରେ କି ଥିଲା ନା 2, ତ ତାକୁ +2 ଲେଖିବି। ମନେ ପଡିଲା? ତ -1 ସିଧାର ରୋ ଆଉ କଲମକୁ ଆମେ ଲୁଚେଇ ଦବା, -1 ସିଧାର ରୋ ଆଉ କଲମକୁ ହାଇଡ୍ କରିଦବା, ଏଇ ଚାରିଟା ଜିନିଷ ରହିବ। ତ 1 1 1 0, ମଝିରେ ଯୋଉ 1 ଟା ଅଛି ତାର ରୋ ଆଉ କଲମକୁ ହାଇଡ୍ ମାରିବା, ତ 3 2 1 0, 2 ଅଛି, 2 ସିଧାର ରୋ ଆଉ କଲମକୁ ଲୁଚେଇ ଦବା, 3 1 2 1, -1 into multiply କେତେ? 0 ମାଇନସ୍ ଚିହ୍ନ, 1 into 1 1, 0 minus ଚିହ୍ନ, 2 into 1 2, ତାପରେ 2, 3 into 1 3, minus ଚିହ୍ନ, 2 into 1 2। ତ -1 into -1 -1 into -2 ଆଉ 2 into 1, ତ କେତେ ହଉଛି? 1 plus 2 plus 2 equal to 5। ତ ବର୍ତ୍ତମାନ ଏଠି 5 ଆସିଲା ମାନେ ସେଠି ବି 5 ଆସିବା କଥା। ଦେଖିବା ହେଲେ କଣ ଆସୁଛି।
ଗୋଟେ ମାଇନସ୍ ଆମେ ପୁରା ବାହାର ରଖିବା, ଗୋଟେ ମାଇନସ୍ ପୁରା ବାହାର ରଖୁଛି। ତ 3 1 1 ଅଛି, ତ କାହାର ସାଇନ୍ ଚେଞ୍ଜ କରିବା? ମଝିଟାର। ଏଗେନ୍ ୟାର କ୍ୟାଲକୁଲେସନ ମୁଁ ଶିଖେଇଛି ଅଲରେଡି ପ୍ରିଭିୟସ୍ ଭିଡିଓରେ। ମଝିର ସାଇନ୍ ଚେଞ୍ଜ, ତ -1 ଇନଟୁ, ତାପରେ +1 ଇନଟୁ। ତ 3 ଟା ଫାର୍ଷ୍ଟ ରେ ଅଛି, ଏଇ ସିଧା ରୋ ଆଉ କଲମ କୁ ଲୁଚେଇବା। ଚାରିଟା ଜିନିଷ ଆସିବ, କି କି ନା 1 1 2 0। ମଝିରେ ଯୋଉ 1 ଟା ଅଛି, ସେଇ ସିଧା ରୋ ଆଉ କଲମ କୁ ଲୁଚେଇଲେ କଣ ଆସିବ ନା -1 2 2 0। କର୍ଣ୍ଣର ରେ ଯୋଉ 1 ଟା ଅଛି, ତାକୁ ଯଦି ଆମେ ଲୁଚେଇବା, ଇଏ କଟିବ, ଇଏ କଟିବ, -1 1 2 1। ଠିକ ଅଛି। ତ ୟାକୁ ଯଦି ଆମେ କ୍ୟାଲକୁଲେସନ କରିବା, ମାଇନସ୍ ଟା ବାହାର ରହିଲା, 3 ଇନଟୁ 1 ଇନଟୁ 0 କେତେ? 0, ମାଇନସ୍ ଚିହ୍ନ, 1 ଇନଟୁ 2 2, ମାଇନସ୍ 1, ମାଇନସ୍ 1 ଇନଟୁ 0 0, ମାଇନସ୍ ଚିହ୍ନ, 2 ଇନଟୁ 2 4, ମଝିରେ ମାଇନସ୍ 1 ହେଇକି ଦଉଥିବ, ପ୍ଲସ୍ 1 ଇନଟୁ 1, ମାଇନସ୍ 1 ଇନଟୁ 1 କେତେ? ମାଇନସ୍ 1, ମାଇନସ୍ 2 ଇନଟୁ 1 2। ତ ୟାର ସଲ୍ୟୁସନ କେତେ ହେଲା ନା ମାଇନସ୍ ଟା ବାହାରେ ଆମେ ରଖିଛେ, 3 ଇନଟୁ ମାଇନସ୍ 2 ହେଲା ମାଇନସ୍ 6, ମାଇନସ୍ 1 ଇନଟୁ ମାଇନସ୍ 4 କେତେ ହେଲା? ମାନେ ୟାକୁ ପ୍ଲସ୍ ନ କରି ଡାଇରେକ୍ଟ ମଲ୍ଟିପ୍ଲାଏ କରୁଛି। ମାଇନସ୍ 1 ଇନଟୁ ମାଇନସ୍ 4 କେତେ ହେଲା ନା ପ୍ଲସ୍ 4, ଆଉ 1 ଇନଟୁ ମାଇନସ୍ 3 କେତେ ନା ମାଇନସ୍ 3। ଠିକ ଅଛି। ତ ଇଏ କେତେ ହଉଛି? ମାଇନସ୍ ଚିହ୍ନ ଥାଉ ବାହାରେ, 4 କୁ 3 1, ମାଇନସ୍ 6 ପ୍ଲସ୍ 1 ମାଇନସ୍ 5, ଆଉ ଇଏ ଆସିଲା କେତେ ନା 5। ବର୍ତ୍ତମାନ ଦେଖ, ଏଇଠି 5, ଏଇଠି 5 ସେମ୍ ହେଲା, ତା ମାନେ ଆମ ପ୍ରପର୍ଟିଟା ଠିକ ଅଛି। ଯଦି ମୁଁ ଏଠି ମାଇନସ୍ ଟେ ଦେଇ ନଥାନ୍ତି, ସପୋଜ ଏ ମାଇନସ୍ ଟା ଆମେ କାଟିଦବା, ତ ଆନ୍ସର କେତେ ଆସିଥାନ୍ତା ନା ମାଇନସ୍ 5, ଆଉ ଏଠି ଆସୁଛି 5। ତ ସେଇଥିପାଇଁ ସେ କହିଲା, ଯଦି ତମେ ଯେକୌଣସି ଦିଟା ରୋ ଯୋଉମାନେ ଆଡଜାସେଣ୍ଟ ଥିବେ, ଆଡଜାସେଣ୍ଟ ମାନେ ପାଖରେ କିରି ଥିବେ, ତାକୁ ଯଦି ଚେଞ୍ଜ କରିବ, ତ ମାଇନସ୍ ଟେ ଦେଇକିରି ଚେଞ୍ଜ କରିବ ସବୁବେଳେ। ଗୋଟେ ପିଲା କହିବ, ସାର୍, ମୁଁ ନେକ୍ସଟ ଷ୍ଟେପରେ ଏଇ ଦିଟାକୁ ଚେଞ୍ଜ କରିବି, ତ ୟାକୁ ଉପରକୁ, ଏଇ ଲାଇନଟା ଯଦି ତଳକୁ ନେବି, ତ ଏଠି ଆଉ ଗୋଟେ ମାଇନସ୍ ଆସିବ। ଦିଟା ମାଇନସ୍ ମାନେ ମାଇନସ୍ 1 ଇନଟୁ ମାଇନସ୍ 1 କଣ ହବ? ପ୍ଲସ୍ 1 ହେଇଯିବ, ତ ଆଉ ମାଇନସ୍ ଟେ ଦରକାର ନାହିଁ। ଠିକ ଅଛି। ତ ଯଦି ଆମ ପାଖରେ କେବେ ସିଚୁଏସନ ଏମିତି ଆସିଲା ଯୋଉଥିରେ କି ମତେ ଦିଟା ରୋ ଚେଞ୍ଜ କରିବାର ଥିବ, ମୁଁ ଗୋଟେ ମାଇନସ୍ ସାଇନ୍ ଟେ ଦେଇକିରି ଚେଞ୍ଜ କରିବି। ତ ଲେଖିଦିଅ ଏକ୍ସାମ୍ପଲଟା। ଠିକ ଅଛି। ନେକ୍ସଟ ପ୍ରପର୍ଟି ଦେଖିବା। ନେକ୍ସଟ ପ୍ରପର୍ଟି ଆମେ ନେକ୍ସଟ ଭିଡିଓରେ କରିବା। ଆଜି ଏତିକି ଥାଉ, ତମ ମୁଣ୍ଡରେ ସିଧା ରଖିଛ। ମୁଁ ଚାହୁଁଛି ଏତିକି ତମେ ଡାଇଜେଷ୍ଟ କର ଭଲସେ। ଏଇ ସେକେଣ୍ଡ ପ୍ରପର୍ଟିଟା ତୁମେ ଦି ଚାରିଟା ଏକ୍ସାମ୍ପଲ ନିଅ, ମାନେ ଏଇ ସେମ୍ ମ୍ୟାଟ୍ରିକ୍ସକୁ ନବ, ଏଇ ସେମ୍ ମ୍ୟାଟ୍ରିକ୍ସକୁ ନବ, ଏଇ ଦିଟାକୁ ଚେଞ୍ଜ କରିଦବ। କୋଉ ଦିଟାକୁ? ଏଇ ଦିଟାକୁ ଚେଞ୍ଜ କରିଦବ, ଦେଖିବ କଣ ହଉଛି। ହେଲା, ମାଇନସ୍ ଦେଇ ଚେଞ୍ଜ କରିବ, କିମ୍ବା ଏଇଠି ଯୋଉ 5 ଆସିଛି, ତମେ କଣ କରିବ ନା ଏଇଟାକୁ ଏଇଟା ଚେଞ୍ଜ କରିଦବ, ତ 2 1 0 ଏଠି, -1 1 2 ଏଠି ଆସିଯିବ। ତ ଏଗେନ୍ ଡିଟରମିନାଣ୍ଟ କ୍ୟାଲକୁଲେଟ କରି ଦେଖ, 5 ଆସୁଛି ନା ନାହିଁ। ଠିକ ଅଛି। ତ ସେକେଣ୍ଡ ପ୍ରପର୍ଟି ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ମୁଁ ଭିଡିଓକୁ ବି ଏଇଠି ଏଣ୍ଡ କରୁଛି। ମୁଁ ଚାହିଁଲେ ଆଉ ଗୋଟେ ପ୍ରପର୍ଟି କରିଦେଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ଏଇଠି ଏଣ୍ଡ ହଉ, ଯେମିତିକି ସେକେଣ୍ଡ ପ୍ରପର୍ଟି ତ ମାଇଣ୍ଡରେ ରହୁ କିଛି ସମୟ ଯାକେ। ସୋ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।